ମିଚିରି ଶବ୍ଦରେ କମ୍ପୁଛି ଚିଲିକା। ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ମେଳି। ଶୀତ ଋତୁର ଆଗମନରେ ଚିଲିକାରେ ଦେଖିବାକୁ ମିଳିବ ରଙ୍ଗ ବେରଙ୍ଗର ବିଦେଶାଗତ ପକ୍ଷୀ। ଚିଲିକାରେ ପହଞ୍ଚିଲେ ବିଦେଶୀ ପକ୍ଷୀ। ଚଳିତ ବର୍ଷ ଚିଲିକାରେ ଲକ୍ଷାଧିକ ବିଦେଶୀ ପକ୍ଷୀମାନଙ୍କ ସମାଗମ ହେବ ବୋଲି ଲକ୍ଷ୍ୟ ରଖିଛି ବନ ବିଭାଗ। ଏହାକୁ ଆଖି ଆଗରେ ରଖି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏସିଆ ମହାଦେଶର ସର୍ବବୃହତ୍ତମ ଲବଣ ହ୍ରଦ ହେଉଛି ଚିଲିକା। ଏହା 1100 କିଲୋମିଟର ବର୍ଗ ବିଶିଷ୍ଟ ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରକୁ ଲାଗି ରହିଛି। ଏହା ଓଡ଼ିଶାର ଏକ ପର୍ଯ୍ୟଟନ ସ୍ଥଳ ଓ ପକ୍ଷୀ ଅଭୟାରଣ୍ୟ ସହିତ ଭାରତର ପ୍ରଥମ ଆର୍ଦ୍ରଭୂମି ଭାବରେ ବେଶ୍ ପରିଚିତ। ଚିଲିକାର ନୀଳ ଜଳରାଶି ଏବଂ ସୌନ୍ଦର୍ଯ୍ୟରେ ଭରପୁର ମନୋରମ ଦୃଶ୍ୟ ବିଭିନ୍ନ ସ୍ଥାନରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଚିଲିକା ଦେଖିବାକୁ ଯେତିକି ସୁନ୍ଦର ଲାଗିଥାଏ, ତାହାଠାରୁ ଅଧିକ ସୁନ୍ଦର ଲାଗିଥାଏ ଚିଲିକାକୁ ଆସୁଥିବା ବିଦେଶାଗତ ରଙ୍ଗ ବେରଙ୍ଗର ପକ୍ଷୀ। ଶୀତ ଦିନର ଆଗମନ ହେଲେ ଚିଲିକାକୁ ଆସିଥାନ୍ତି ଲକ୍ଷ ଲକ୍ଷ ବିଦେଶାଗତ ପକ୍ଷୀ। ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ବିଦେଶାଗତ ପକ୍ଷୀଙ୍କ ଚିଲିକାକୁ ଆଗମନ ହୋଇଥାଏ। ଚଳିତ ବର୍ଷ ଅକ୍ଟୋବର ପ୍ରଥମ ସପ୍ତାହରେ ଚିଲିକାକୁ ବିଦେଶାଗତ ଅତିଥିଙ୍କ ଆଗମନ ହୋଇସାରିଲାଣି। ରଙ୍ଗ ବେରଙ୍ଗର ପକ୍ଷୀଙ୍କ କିଚିରି ମିଚିରି ଶବ୍ଦରେ କମ୍ପୁଛି ଚିଲିକା। ଚିଲିକାର ନୀଳ ଜଳରାଶି ଉପରେ ଘୁରି ବୁଲିଲେଣି ଏହି ବିଦେଶାଗତ ପକ୍ଷୀ। ଖାସ୍ କରି ଚିଲିକାର ନଳବଣ, ମଙ୍ଗଳାଯୋଡ଼ି, କାଙ୍କଣ ଶିଖିରି, କଳିଯୁଗେଶ୍ୱର ଓ ଅନ୍ୟ ଅଞ୍ଚଳରେ ଏହି ବିଦେଶୀ ପକ୍ଷୀଙ୍କ ହେଉଛି ସମାଗମ। ଏପଟେ ପକ୍ଷୀମାନଙ୍କର ସୁରକ୍ଷା ନେବା ଲାଗି ତତ୍ପର ହୋଇଉଠିଛି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ। ପାଞ୍ଚଟି ରେଞ୍ଜରେ ଗଠିତ ବାଲୁଗାଁ, ଟାଙ୍ଗୀ, ରମ୍ଭା, ସାତପଡ଼ା ଓ ନୂଆପଡ଼ାରେ ସର୍ବମୋଟ 21 ଗୋଟି ସ୍ଥାୟୀ ଓ ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର ଗଠନ କରାଯାଇଛି। ବାଲୁଗାଁ ରେଞ୍ଜରେ ଚାରୋଟି, ଟାଙ୍ଗୀ ରେଞ୍ଜରେ 11ଟି, ରମ୍ଭା ରେଞ୍ଜରେ ଦୁଇଟି, ସାତପଡ଼ା ରେଞ୍ଜରେ ଦୁଇଟି ଓ ନୂଆପଡ଼ା ରେଞ୍ଜରେ ଦୁଇଟି କ୍ୟାମ୍ପ ଚଳିତ ବର୍ଷ କରାଯାଇଛି। ଏହା ସହିତ 11ଟି ବୋଟ୍ରେ 24 ଘଣ୍ଟିଆ ପେଟ୍ରୋଲିଂ ଚାଲିଛି ବୋଲି ବାଲୁଗାଁ ଡିଏଫ୍ଓ ଅମ୍ଲାନ ନାୟକ ସୂଚନା ଦେଇଛନ୍ତି। ଥଣ୍ଡା ଯେତିକି ଯେତିକି ବଢ଼ୁଛି, ଏହି ବିଦେଶାଗତ ପକ୍ଷୀଙ୍କ ଭିଡ଼ ମଧ୍ୟ ସେତିକି ସେତିକି ବଢ଼ୁଛି। କାହିଁ କେଉଁ କାଳରୁ ଏହି ବିଦେଶାଗତ ଅତିଥିମାନଙ୍କୁ କୋଳେଇ ନେଉଛି ଏହି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଆଉ ନୀଳ ଜଳରାଶିରେ ବେଶ୍ ଖୁସିରେ ବୁଲୁଛନ୍ତି ଏହି ପକ୍ଷୀମାନେ। Bureau report, news alert 24x7।